Hello, hi everyone, welcome back to my YouTube channel. No, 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 no English. Hello, hi, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ରେ କାଲି ତ ଆପଣମାନେ ଆମ ଅଷ୍ଟପ୍ରହରୀ ଯାହା ଯେମିତି ହେଲା, ଯାହା ବି ଯାହା ହେଲା ଭିଡ଼ିଓରେ ଆପଣମାନେ ଦେଖିଲେ। ଆଉ ଆଜି ହେଲା ଆମ ଅଷ୍ଟପ୍ରହରୀର ନଗର କୀର୍ତ୍ତନ। ଆଉ ସକାଳୁ ଆକ୍ଚୁଆଲି ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଭାଇର ମୋର ଉଠିଲା ବେଳକୁ ଲେଟ୍ ହେଇଗଲା। ତାପରେ ସକାଳୁ ଉଠିକି ଗଲୁ ମାର୍କେଟିଂ, କିଛି ପରିବାପତ୍ର କ'ଣ ଆଣିବାର ଥିଲା, ଆଉ ଗୁଲୁଗୁଲା ଫୁଲଗୁଲା କ'ଣ ନେଇକି ଆସିଲୁ। ମୁଁ ଦୁଇଟା ଗୁଲୁଗୁଲା ଖାଇଲିଣି। ଆଉ କେମିତି ତ ଖିଆପିଆ ଚାଲିଛି। ଆଉ ଏବେ କୀର୍ତ୍ତନିଆ ଭାଇମାନେ ଆସିକି ବାହାରେ ତାଙ୍କର ଟିଫିନ୍ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା ଆଜି ଦିନ ଯାକ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ଆମ ଦିନ ଯାକର କାର୍ଯ୍ୟ। ଆଉ ଆମର ଏଠି ତ ରୋଷେଇବାସ ଚାଲିଛି। ଭାଇ ଦେଖନ୍ତୁ, ଗୋଟେ ପିଲା 11ଟା ଖଣ୍ଡେ ହେଲାଣି ଦାନ୍ତ ଫାନ୍ତ ଘଷିନି, ଦାନ୍ତ ଘଷିବାକୁ ବସିଛି।
ଆଚ୍ଛା, କାଲି 4ଟା ଯାଏଁ ଯା ହାଣ୍ଡି କଣେ ମାଜୁଥିଲି କାଇଁ ତ କହିଲୁ।
ହଁ, 4ଟା ରାତିରେ ମାଜାମୁଜି କରିକି ଶୋଇଥିଲେ ଲେଟ୍ରେ, ସେଥିପାଇଁ ଲେଟ୍ରେ ଉଠିଲେ। ମାନେ ମୋ ଜେଜେ ପୁରା ଜାମା ଯୋଡ଼ ହେଇକି ବାହାରିଗଲେଣି। କ'ଣ କୁହ ଭାଇ? ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ କଥା, କାଲି ପୁରା ଘାଉଁ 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 କେତେ ସୋର ସରାବା ଥିଲା, ଆଜି କିଛି ନାହିଁ। କାରଣ ଆଜି ତ ନଗର, କାଲି କେତେ ସବୁ ଗହଳି ଥିଲା, କିଛି ମାନେ କିଛି ଯାହା କହିଲେ କିଛି ଶୁଭୁନଥିଲା। ଆଜି ଦେଖନ୍ତୁ ଟୋଟାଲ୍ ଫାଙ୍କା, କେହି ଲୋକ ବି ନାହାନ୍ତି, ଯେତିକି ଖାଲି ଆମରି ଲୋକ ଯିଏ କାମ ଦାମ କରୁଛନ୍ତି ସବୁ। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଏଠି ବାବା, ଏଠି ଯେଉଁମାନେ କାମ ଦାମ କରୁଛନ୍ତି ସବୁ, ଆଉ ପ୍ରିପାରେସନ୍ ଚଲେଇଛନ୍ତି। ମାନେ କ'ଣ ଏଇଠି ଟ୍ରେନ୍ ଆସିକି ଡିଷ୍ଟର୍ବ କଲାଣି। ଆଉ ଏଇଠି ହେଇଥିଲା ଆମର ଚାହା ଷ୍ଟଲ୍, ଏମିତି କେତେ ଜାଗାରେ ମାନେ ପୋଷ୍ଟର ମରା ହେଇଥିଲା। ଆଉ ଏଇଠି ଏଇଟା ଆକ୍ଚୁଆଲି କାଲି ରାତିରେ ଆପଣମାନେ ଦେଖିପାରୁନଥିବେ। ଏଇଟା ହେଲା ପିଲା ଜମ୍ପ କରୁଥିଲେ, ଲାଗିଛି ଇଲାଷ୍ଟିକ୍ ଲାଗିଛି, ସେଥିରେ ଜମ୍ପ କରୁଥିଲେ। ଏଇଟା ଗୋଟେ ଆସିଛି। ଆଉ ଏମିତି ଏମିତି ଚାଲିଛି କିଛିଟା। ଆଉ ସାଙ୍ଗମାନେ ଗାଁକୁ ଆସିଲେ ଦେଖନ୍ତୁ କିଭଳି ମଜା ଆମର ପଖାଳ ଭାତ ସାଙ୍ଗକୁ।
ଆଉ ମତେ କହିବି।
ଲାଇନ୍ଟା କଟିଯାଇଛି, ଫ୍ୟାନ୍ଟା ବୁଲି ପାରୁନି, ଆଉ ଗରମରେ ପଖାଳ ଭାତ ଖିଆ ଚାଲିଛି।
ଗରମ ବିଲକୁଲ ଲାଗୁନି, ମିଛ କହନା, ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ମୋ ଦେହରେ ଝାଳ ବାହାରୁଛି। ମୁଁ ଆକ୍ଚୁଆଲି ଏବେ କାମରୁ କାମ କରିକି ଆସିଛି ନା ବାହାରୁ, ସେଥିପାଇଁ ମୋତେ ଗରମ ଲାଗୁଛି ଆକ୍ଚୁଆଲି।
ମତେ ବି।
କିନ୍ତୁ ଏସି ଚାଳ ଘରଟା ପୁରା ଆମର ଏସି କହିବାକୁ ଗଲେ। ଆଉ ମାମାଙ୍କର ଖିଆ ଚାଲିଛି। ଯିବା ଦେଖିବା ଚାଲ ଅଷ୍ଟପ୍ରହରୀ କ'ଣ ସେମାନେ ପରିବା ଫରିବା କଟାକଟି କଲେଣି ଭୋଜି ପାଇଁ, ଦେଖିବା କ'ଣ ପରିବା କଟାକଟି ଆମର ଚାଲିଛି।
ଆସିଲିନି ତମ ଥିଲ।
ଗୁଡ଼ି ଦେଇ ବାବା ପିଲାମାନେ ସମସ୍ତେ ପରିବା କଟାକଟି ଚାଲିଛି।
ବ୍ଲଗର ଚ୍ୟାନେଲଟା ଲିଙ୍କଟା ଛାଡ଼ିବୁ ଟିକେ ଗ୍ରୁପରେ।
ଛାଡ଼ିଦେବା ଆଉ ନିଶ୍ଚିନ୍ତ ଛାଡ଼ିବା।
ଗୋଟେ ପିଲା ଦେଖନ୍ତୁ କାମ, କିନ୍ତୁ ବର୍ତ୍ତମାନ ଏବେ ଉଠେଇ ଆସିକି ଉଠିକି ଆସିକି ବ୍ରଶ କରି ବସି କହିଲା ବେଳକୁ କହୁଛି, ମତେ ଭୋକ ହଉଛି, ମୁଁ ଗାଧେଇବି କଣ?
ତାକୁ ଦେଖା, ତାକୁ ଦେଖା।
ଗାଧେଇବା ପାଧେଇବା କିଛି ନାହିଁ, ଖାଲି ଖାଇବ ବସିବ, ଆଉ କିଛି କାମ ନାହିଁ।
ଖାଇବାକୁ ଦିଅ।
ଆମର କିଛି ନାହିଁ।
ସମ୍ବର୍ଦ୍ଧନା ଚାଲିଛି ସମସ୍ତଙ୍କୁ ଏବେ। ମାମା, ଏ ନା ନା।
ଆମ ନିମନ୍ତ୍ରଣ ରକ୍ଷା କରି ଆମ ଗ୍ରାମର ସମସ୍ତ ପରମ ପୂଜ୍ୟା ମା ମାନେ, ଭଉଣୀମାନେ ଏବଂ ପୂଜ୍ୟ ଗୁରୁଜନମାନେ ସମସ୍ତେ ଏହି ଉତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଆମକୁ ଧନ୍ୟ କରିଛନ୍ତି। ସେଇ ମହାନୁଭବ ପୂଜ୍ୟ ବ୍ୟକ୍ତିବିଶେଷଙ୍କ ପଦାରବିନ୍ଦରେ ମୁଁ ଅକିଞ୍ଚନ ମୋ ହୃଦୟରୁ କୋଟି ପ୍ରଣାମ ଜଣାଉଛି। ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ରଖାଯାଇଥିଲା, ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ସଭା, ତାହା ଆଜି ଆମର ଏଇ ପରମ ପୂଜନୀୟ ମା କମଳୀ ପୀଠରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ସହଯୋଗରେ ଆଜି ଆମେ ଏ ଉତ୍ସବକୁ ସଫଳ କରିବାକୁ ଯାଉଛନ୍ତି। ମୁଁ ପ୍ରଣାମ କରିବି ପ୍ରଭୁ ସେଇ ରାଧାକୃଷ୍ଣଙ୍କ ଅଭୟ ପାଦ ପଦ୍ମରେ। ସମସ୍ତ ପୂଜ୍ୟ ଆଜି ଯେଉଁମାନଙ୍କୁ ଆମେ ସମ୍ମାନିତ କରିବାର ଅକ୍ଷମଣୀୟ ପ୍ରୟାସ କରିଛୁ, ସେମାନେ ସମସ୍ତେ ଆମର ପୂଜ୍ୟ। ସେମାନେ ତାଙ୍କର କେବଳ ପାଦ ପୂଜା କରିବାର ଅଧିକାର ଆମର ଅଛି, ସମ୍ମାନିତ କରିବାର ଅଧିକାର ଆମର ନାହିଁ। ଆମେ ଯେଉଁ ପ୍ରୟାସଟି କରିଛୁ, ସେ ପ୍ରୟାସ ପ୍ରଭୁଙ୍କୁ ସମର୍ପଣ କରୁଛୁ। ସମସ୍ତଙ୍କର ଜୀବନ ସୁଖମୟ କରନ୍ତୁ, ମଙ୍ଗଳମୟ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ସମସ୍ତେ ଏ ଅନୁଷ୍ଠାନକୁ ତାଙ୍କର ଅନ୍ତର ଆତ୍ମାରୁ, ମହାନ ହୃଦୟରୁ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନ ଯେମିତି ଦୀର୍ଘସ୍ଥାୟୀ ହେଉ। ଯଦି ଆମର ଅନୁଷ୍ଠାନ ତରଫରୁ କୌଣସି ବ୍ୟତିକ୍ରମ, ଦୋଷ ତ୍ରୁଟି ଭୁଲ ଥାଏ, ତାହେଲେ ସମସ୍ତ ପୂଜ୍ୟ ଗୁରୁଜନମାନେ, ସମସ୍ତ ସମ୍ବର୍ଦ୍ଧିତ ଅତିଥିମାନେ ଆମକୁ ନିଜ ମହାନ ବିଚାରରେ କ୍ଷମା କରିଦେବେ ବୋଲି ମୋର ଆଶା ବିଶ୍ୱାସ। ଶେଷରେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ଯେ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ ସାନ ଭାଇ ସ୍ୱର୍ଗତ ସନ୍ତୋଷ, ସେ ଆମ ଗ୍ରହଣରେ ନାହିଁ। ଆଜକୁ 24 ବର୍ଷ ହେଲା ସେ ଅନୁଷ୍ଠାନରେ ସାମିଲ ହେଉଥିଲା। ଆଜି ଯେହେତୁ ସେ ଆମ ଗ୍ରହଣରେ ନାହିଁ, ସେ ଯୋଉ ଦୁନିଆକୁ ଚାଲି ଯାଇଛି ସେ ଦୁନିଆରୁ କେହି ଫେରନ୍ତି ନାହିଁ। ତାର ଆତ୍ମାର ସଦ୍ଗତି ପାଇଁ ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତେ ଆଜି ଯେତେ ଜଣ ଏଠି ଆମର ଉପସ୍ଥିତ ଅଛନ୍ତି, ଏକ ମିନିଟ ଟିକେ ଛିଡ଼ା ହେଇକି ନୀରବ ପ୍ରାର୍ଥନା କରିବା, ସେ ଯୋଉଠି ଥାଉ ନା କାହିଁକି ତା ଆତ୍ମାକୁ ଯେମିତି ସଦ୍ଗତି ପ୍ରାପ୍ତି ହଉ। ଜୟ ଜଗନ୍ନାଥ। ଗୋଟେ ମିନିଟ ସମସ୍ତେ ଛିଡ଼ା ହେବାକୁ ଅନୁରୋଧ କରୁଛି। ବସନ୍ତୁ ସମସ୍ତେ। ମୁଁ ବର୍ତ୍ତମାନ ଆମ କମିଟିର ବଡ଼ ଭାଇ ମୁଖ୍ୟ କେଶବ ଚନ୍ଦ୍ର ବାରିକଙ୍କୁ କହିବି, ସେ ତାଙ୍କର ଅନୁଭୂତିରୁ ଦୁଇ ପଦ ରଖିବେ ଏଇ ଗୁରୁଜନମାନଙ୍କ ଉଦ୍ଦେଶ୍ୟରେ।
ଆମେ ଏଠୁ ଛାଡ଼ିକି ଗାଁକୁ ପଳଉଛୁ। ଆକ୍ଚୁଆଲି ଗାଁ ମାଟିର ମମତା ଗୋଟେ ଅଲଗା ପ୍ରକାର, ମାନେ ମୁଁ ସେଟା ପ୍ରକାଶ କରିପାରୁନି। ସେଠିକି ଆସିଲେ ମାନେ ସେ ଠାକୁରଙ୍କର ଯୋଉ ଅନୁଭବ, ମୁଁ ସେଟା ମାନେ ଏମିତି କୋହ ଉଠୁଛି, କହିପାରୁନି। ଗାଁ ମାଟିର ମମତାକୁ କେହି ଭୁଲି ପାରିବେନି। ଆଉ ଯୋଉମାନେ ବି ଯୋଉଠି ରହୁଥିବ, ପ୍ରତିବର୍ଷ ଏଇ ଦିନଟିକୁ ମନେ ପକେଇକି ଯେତେ କଷ୍ଟ ହଉ, ଯେତେ ବାଧାବିଘ୍ନ ହଉ, ଆମେ ଆସିବା। ଆଉ ଗୋଟେ କଥା ହେଲା, ଆମର ସବୁ ଅଷ୍ଟପ୍ରହରୀର ସଦସ୍ୟ ବୃନ୍ଦଙ୍କୁ ମୋ ତରଫରୁ, ଆମ ଗାଁ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ ଏପରି ଡିସିପ୍ଲିନ କୋଉଠି କେବେ ଦେଖିନି। ଏତେ ଛୋଟ ଜାଗାରେ ଏତେ ବଢିଆ ଡିସିପ୍ଲିନ। ଆମର ଭୁବନେଶ୍ୱରରେ ବହୁତ ଅଷ୍ଟପ୍ରହରୀ ହୁଏ, କିନ୍ତୁ ଏତେ ସୁନ୍ଦର ଡିସିପ୍ଲିନ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି। କହିଲେ ଆଖିକୁ ଲୁହ ପଳେଇ ଆସୁଛି। ଛୋଟ ଛୋଟ ପିଲାଙ୍କର ପ୍ରୟାସ ଏତେ ସୁନ୍ଦର, ସେଟା ମାନେ ପାଟିରେ କହିହବନି। ଆଉ ମା ତାଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଜଗନ୍ନାଥ ସବୁବେଳେ ସେମାନଙ୍କୁ ସୁଚକ୍ଷୁ ଚାହିଁଥାନ୍ତୁ। ମୁଁ କିଛି କହିପାରୁନି, ଆକ୍ଚୁଆଲି କୋହ ଉଠୁଛି, କିନ୍ତୁ ବହୁତ କିଛି ଭାବିଥିଲି କହିବା ପାଇଁ, କହିପାରୁନି, କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମର ଏଠି ଭୋଗ ପାଇଁ ବାପା ତାଙ୍କର କଟାକଟି ଚଲେଇଛନ୍ତି। ଏଇଟା କଟା ସରିଲା ପରେ ଛଣା ହବ। ବାପାଙ୍କୁ କହୁଛି ଟିକେ କଟାକଟିରେ ସାହାଯ୍ୟ କରିଗଲି। ବାପା କହିଲେ ତୁ ଅରୁଆ ଖାଇଛୁ ନା ଉଷୁନା? ମୁଁ କହିଲି ଉଷୁନା କୁଆଡ଼େ ଆସିବ, ଅରୁଆ ହିଁ ଅରୁଆ ତ ଚାଲିଛି। ବୋଉ କହୁଛି କ'ଣ ଗୋଟେ ସେଥିରେ କାଟିଦେବି ଯାଉଛି। ଆଉ ହଁ ସାଙ୍ଗମାନେ, ଆମର ତ ଏବେ ନଗର ପାଇଁ ବାହାରି ଯାଇଛନ୍ତି। ଏଠି ବି ଆଉ ଗୋଟେ ଗ୍ରାମ ଦେବତୀ ଆମର ପୂଜା ପାଉଛନ୍ତି, ତ ସେଥିପାଇଁ ଏଠି ବି ଆସିଛୁ ଆମେ। ଏବେ କୀର୍ତ୍ତନ ଏଠି ହେବ। ଏଠି କୀର୍ତ୍ତନ ହେଇସାରିଲା ପରେ ତାପରେ ଏଇଠୁ ବାହାରିକି ଆମେ ଡାଇରେକ୍ଟ ଯିବୁ କ'ଣ ନଗର ପାଇଁ ବାହାରିବୁ। ଏଇଟା ଆକ୍ଚୁଆଲି ବହୁତ ଦୂରରେ ଏଠୁ, ମାନେ ଆପଣମାନେ ଦେଖି ପାରିବେନି। ଆମର ଯେଉଁ ହେଉଥିଲା ସଂକୀର୍ତ୍ତନ ପୁରା ସେପଟେ ଯାଇକି ଏଠି ବହୁତ ଦୂରରେ ରହୁଛି। ତ ଏତେ ବାଟରୁ ଆସିଛନ୍ତି। ମୁଁ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲି, ସେଥିପାଇଁ ଦୌଡ଼ି ଦୌଡ଼ି ସାଙ୍ଗେ ସାଙ୍ଗେ ଆସିଲି। ବାଟରେ ଭିଡ଼ିଓ ହେଇନି। ଏଇଠି ଏବେ ହେଉଛି, ଗଲାବେଳେ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ
ମା କଳାକାଚୁନି ଠାକୁର।
ଭାଇ ଯେମିତି କହିଲେ, ଆମେ ଏବେ ଏଇ ଯେଉଁ ଦେବତୀଙ୍କ ପାଖକୁ ଆସିଥିଲୁ, ମା କଳକ ଦେବୀ। କ'ଣ ସାଙ୍ଗମାନେ, ଆମେ ତଥାପି ଏବେ 10-15 ମିନିଟ୍ ହେବଣି ଚାଲିଲୁଣି, ତଥାପି ବାଟ ସରିନି। ଆକ୍ଚୁଆଲି ଗ୍ରାମ ଦେବତୀ ଯେମିତି ମାନେ ଆମ ଏଠୁ ବହୁତ ଦୂର ଟିକେ, ତ ସେଥିପାଇଁ ଆମେ ଚାଲି ଚାଲି ଏବେ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଗଲୁ। ଏତେ ସମୟର ଚାଲିବା ପରେ ଆସିକି ଆମେ ଏବେ ପହଞ୍ଚିଲୁ ଯେଉଁଠି ଗାଁ ଭିତରେ ଏବେ ନଗର ପଶିବ ଆମର। ଗୌର ହରି ହରି ବୋଲ, ହରି ହରି ବୋଲ। ସଂକୀର୍ତ୍ତନ ଚାଲିଛି, ଆପଣମାନେ ଯେତିକି ଦେଖିପାରୁଥିବେ ଜୋରଦାର ସେ ପୁରା। ସାଙ୍ଗମାନେ, ଉଦୟଙ୍କ ଘର ପାଖରେ ଦଉଛନ୍ତି ପଣା ପିଇବାକୁ, ସମସ୍ତେ ପଣା ବଣ୍ଟନ ଚାଲିଛି। ମାନେ ଦେଖନ୍ତୁ ଯେମିତିକି ଏବେ ଚକୋଲେଟ୍ ଫୋପଡ଼ା ହଉଛି, ଏଇଟା ଗୋଟେ ଆମର ପ୍ରଥା ରହିଆସିଛି। ହରିନୋଟ ପଡ଼ିବ, ଚକୋଲେଟ୍ ପଡ଼ିଲା, ସବୁ ପିଲା ଗୋଟଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ହରିନୋଟ ପଡ଼ିବ।
ସାଙ୍ଗମାନେ, ଆମ ପିଲାମାନେ ପୁରା ନାଚିକି ଗୁଣ୍ଡ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ବି ନାଚୁଛି। ଆକ୍ଚୁଆଲି ମୋ ଭିଡ଼ିଓଟା ମୁଁ ବନଉଛି ନା, କିନ୍ତୁ ଭିଡ଼ିଓଟା ବନେଇବନି ଭଲସେ ବୋଲି ସେଥିପାଇଁ ସମସ୍ତେ ନାଚୁଛନ୍ତି। ଆଉ ଜଗନ୍ନାଥଙ୍କ ଘରେ ଆମେ ବି ଆସିଛୁ। ସାଙ୍ଗମାନେ, ହରିନୋଟ ପଡୁଛି, ପିଲାମାନେ ଖାଲି ବାଡା ପିଟା ହେଇକି ଯାହା ନେବା କଥା ନେଉଛନ୍ତି। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଆମ ନଗର ଚାଲିଛି ପୁରା ଅଲଗା ପ୍ରକାର। ଟିକେ ଝାଞ୍ଜ ଫାଞ୍ଜ ବାଜୁ, ଝାଞ୍ଜ ଢୋଲ ବାଜୁଛି ବୋଲି ସେଥିପାଇଁ ସେଠି ଟିକେ ସାଉଣ୍ଡ ଭଲସେ ଶୁଭା ଯାଇପାରୁନି। ଏଠି ଭଲସେ ଏଇନା କୀର୍ତ୍ତନ ଫୀର୍ତ୍ତନ ଟିକେ ହବ। ସେପଟେ ପଛ ପଛ ସବୁ ଆସୁଛନ୍ତି ସେମାନେ ସେପଟୁ କୀର୍ତ୍ତନିଆ ଦଳ। ସାଙ୍ଗମାନେ, ଆମ ଗ୍ରାମ ମା ତାରିଣୀ ଦେବୀ। ଦେଖନ୍ତୁ ସାଙ୍ଗମାନେ, ଆମେ କୋଉ ବାଟ ଦେଇ ଆସୁଛୁ। ତ ଗାଇଜ, ଏବେ ସନ୍ଧ୍ୟା ହେଇଗଲା। ଆମେ ଏବେ ସନ୍ଧ୍ୟାବେଳେ କ'ଣ ଗ୍ରାମ ଭ୍ରମଣ କରୁଛୁ। ସକାଳ ଥିଲା, ଆମେ ମାନେ ସନ୍ଧ୍ୟା ହେଇନଥିଲା ଆମେ ବାହାରିଥିଲୁ, ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଦେଖି ହଉନି କିଛି ବି, ମୁହଁ ବି ଭଲସେ ଦେଖାଯାଉନି।
ଜୁଆର ହେଇଛି କି ନାଇଁ ନା ତାକୁ ମାଡ଼ି ବସୁଛୁ। ସିଏ ଯେମିତି ଜୁଆର ହଉଛି, କେହି ଜୁଆର ହେବେନି, ଜାଣିଛୁ ନା? ସେ ଆପେ ଆପେ ଯାଇକି ସକାଳୁ ଜୁଆର ହଉଛି।
ହଁ, ଦେଖାଯାଉଛି। ଗାଇଜ, ଫାଇନାଲି ଆମ ଘରଠି ଆସିକି ପହଞ୍ଚି ଯାଇଛନ୍ତି ନଗରବାଲା। ଆଉ ଏବେ ନଗର କୀର୍ତ୍ତନଟା ହବ ଏଇଠି, ହେଇସାରିଲା ପରେ ତାପରେ ହରିନଟ ଟିକେ ପକା ହବ। ଆଉ ଆକ୍ଚୁଆଲି ଦହି ହାଣ୍ଡି ଭଙ୍ଗାର ମାନେ କ'ଣ ଆୟୋଜନ ଅଛି, ଯାଇକି ଆମେ ଏବେ ଯାଉଛୁ। କ'ଣ ସେ ଯେଉଁଠି ଆମର କୀର୍ତ୍ତନ ଷ୍ଟେଜ୍ ହେଇଥିଲା, ସଂକୀର୍ତ୍ତନ ହେଉଥିଲା, ସେଠିକି ଏବେ ଗଲା ପରେ ସେଠି ଏବେ ଦହି ହାଣ୍ଡି ଭଙ୍ଗା ହେବାର ପ୍ଲାନ୍ ଅଛି। ଯାଇକି ଦେଖିବା ସେଠି କ'ଣ କେମିତି ହେଉଛି।
ପ୍ରଭୁ ମାଲ୍ୟ ଚନ୍ଦନ,
ଚ୍ୟାନେଲ।
ଉଠି।
ପୁରା ପଡିଗଲେ ସେଇଠି, ପୁରା କଣ ପାଇଲେ କେଜାଣି।
ଆଜ୍ଞା।
ସାଙ୍ଗମାନେ, ସଂକୀର୍ତ୍ତନ ତ ପୁରା ସମ୍ପୂର୍ଣ୍ଣ ହେଇଗଲା। ଏବେଠୁ ମାନେ ସାଉଣ୍ଡ ଆଉ ଏତେ ହେବାର ନାହିଁ। ସାଉଣ୍ଡ ମାନେ ସଂକୀର୍ତ୍ତନ ତ ସରିଗଲା, ଆଉ ସାଉଣ୍ଡ କେମିତି ହେବ? ଆଉ ଏବେ ତ ଦହି ବଣ୍ଟା ହେଉଛି, ଦହି ଲବଣୀ ବଣ୍ଟା ହେଉଛି। ତାପରେ ଆମର ଡାଇରେକ୍ଟ ଆଉ କ'ଣ, ମାନେ ସଂକୀର୍ତ୍ତନ ତ ଏବେ ପୁରା ଶେଷ ହେଇଗଲା। ଆଉ ଏବେ ସେପଟେ କ'ଣ ଆମର ଦହି ବଣ୍ଟା ହେଉଛି, ଆଉ ସେ ତାପରେ ହେଲା ଆମର କାର୍ଯ୍ୟକ୍ରମ ପ୍ରସାଦ ସେବନ ହେବ। ଆଉ ଏତିକି, ଆପଣମାନେ ବନିକି ରୁହନ୍ତୁ ଆମ ସହିତ ଭିଡ଼ିଓରେ। ଆଉ ଭାଇ ଟିକେ ଆଡ଼େ
ଆଗକୁ କଣ ପଛକୁ
ଆମର ଦହି ଲବଣୀ ବଣ୍ଟା ଚାଲିଛି, ଜଗନ ଭାଇ ବାଣ୍ଟୁଛନ୍ତି। ଭାଇ ଆର ଟିକେ ଦେଲ ଭାଇ, ୟାର ଟିକେ ଭିଡିଓ ପାଇଁ, ଭିଡିଓ ପାଇଁ। ଆଉ
ମୁଁ କହିଦେଇ ଆମ କର୍ତ୍ତା
କର୍ତ୍ତା
ନାଇଁ, ଚକୋଲେଟ ଆଗ ଦବ, ତାପରେ ଯାଇ ସଫା କରିବି ନା ସଫା କରିବି।
ହେଲା ଆମ ଭାଇ ଜଗନ ଭାଇ, ଯିଏ ବହୁତ ସାରା କାମ କ'ଣ ମୁଣ୍ଡରେ ଥୋଇ କାମ କରୁଛନ୍ତି ସବୁ ବହୁତ ଟେନସନ ସହିତ।
କଳାକାର।
କଳାକାର ଭାଇ ଭିଡ଼ିଓ କରିଦେଉଛି। ତାପରେ ସାଙ୍ଗମାନେ, ଆମର ପ୍ରସାଦ ସେବନ ତ ଆରମ୍ଭ ହେଇଯାଇଛି।
ଖଟା ଖଟା ଖଟା।
ଏଠି ମଧ୍ୟ ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲାଣି, ଲୋକ ଖାଇଲେଣି। ସାଙ୍ଗମାନେ, ଆମ ଅଷ୍ଟପ୍ରହରୀ ସରିଗଲା, ଏବେ କଳସ ଉଦଯାପନା ହେବ ଚାଲିଛି। ଆଉ କହୁଛନ୍ତି ଆମେ ଖାଇନୁ, କେହି ବି ଖାଇନାହାନ୍ତି। କଳସ ବୁଡ଼େଇ ସାରିଲା ପରେ ଖାଇବେ। ଆଉ
ସାଇଡ୍ ହେଇଯାଆନ୍ତୁ, ଆମିଷ ଯିଏ ଖାଇଛନ୍ତି।
ଆମିଷ ପ୍ରତି ଯିଏ ଆଶା ରଖେ ସିଏ ଆହୁରି। ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟୁଜିକ୍ ଚେୟାର ଚାଲିଛି ଏବେ।
ଆଉ ସବୁ ତ ଅଛି, ଆଉ ଜାଣି ଖୋଲିନି।
ମ୍ୟୁଜିକ୍ ଚେୟାର ଚାଲିଛି, ମ୍ୟୁଜିକ୍ ବାଜିଲା, ସମସ୍ତେ ବୁଲିଲେଣି ଏବେ।
ଆଉଟ୍, ଜଣେ ଆଉଟ୍ ହେଇଗଲେ। ଜଣେ ଆଉଟ୍।
ଭରସା କରୁଛୁ ତୁ କାହିଁକି ଆଉଛୁ?
ଜଣେ ଆଉଟ୍।
ମୁଁ ଆଗରୁ।
ଜଣେ ଆଉଟ୍।
ବଡ ରାଉଣ୍ଡ କର, ବଡ ରାଉଣ୍ଡ କର, ବଡ ରାଉଣ୍ଡ କର।
ମ୍ୟୁଜିକ୍ ଚେୟାରରେ ପିଲାମାନେ ଜିତିଲେ, ଦେଖିଲା ବେଳକୁ କିଛି ପ୍ରାଇଜ୍ ନାହିଁ। ପଚରା ହେଉଛି କ୍ଷୀରି ଖାଇବ। ସାଙ୍ଗମାନେ, ଏତିକିରେ ତ ଆମ ଅଷ୍ଟପ୍ରହରୀ ମାନେ ଶେଷ ହେଉଛି। ଆଉ ସମସ୍ତେ ତ ଏମିତି ମାନେ କ'ଣ ଆଉ ପ୍ରସାଦ ସେବନ ଚାଲିବ। ପ୍ରସାଦ ସେବନ ସରିଲା ପରେ ଆମ ଅଷ୍ଟପ୍ରହରୀ ଏତିକିରେ ହିଁ ସମ୍ପୂର୍ଣ୍ଣ ହେଲା। ଆଉ ଆଜିର ବ୍ଲଗ୍ଟି ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ। ଆଉ ଆପଣଙ୍କୁ କେଉଁଠି କ'ଣ ଇମ୍ପ୍ରୁଭମେଣ୍ଟ କ'ଣ କେମିତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁଠି ଆପଣଙ୍କୁ ଟୋଟାଲ୍ ବ୍ଲଗ୍ଟି ଯଦି ଆପଣମାନେ ଦେଖିବେ, କେଉଁଠି ନା କେଉଁଠି ଆପଣଙ୍କୁ ମଜା କିଛି ନା କିଛି ଭଲ ଲାଗିବ। ଆଉ ଦେଖନ୍ତୁ, ଆଉ ଆଜିର ବ୍ଲଗ୍ଟି ତ ଆପଣମାନେ ପୁରା ଦେଖିଥିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye, take care.